କ୍ୟାପିଟାଲ ହସ୍ପିଟାଲରେ ଲାଞ୍ଚ କାରବାର ହେଉଛି। 30,000 ଟଙ୍କା ନେବାବେଳେ ଡାକ୍ତରଙ୍କୁ ଭିଜିଲାନ୍ସ ଧରିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗ ହୋଇଛି। ଏକ ଏନ୍ଜିଓ କର୍ମକର୍ତ୍ତାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଓଡ଼ିଶା ଭିଜିଲାନ୍ସ ଧରିଛି। କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିକୁ ଚିକିତ୍ସା ପାଇଁ ଆସୁଥିବା ଅଜଣା ଏବଂ ଅସହାୟ ରୋଗୀଙ୍କୁ ସହାୟତା କରିବା ପାଇଁ ଏକ ଏନ୍ଜିଓକୁ ନିୟୋଜିତ କରାଯାଇଥିଲା। ଏହି କାମରେ ଏନ୍ଜିଓ ପକ୍ଷରୁ କର୍ମଚାରୀମାନେ ନିୟୋଜିତ ରହିଥିଲେ। ଏହି କର୍ମଚାରୀଙ୍କ ଜୁନ୍ ଏବଂ ଜୁଲାଇ 2 ମାସର ଦରମା ବିଲ୍ ପାସ୍ କରାଇବା ପାଇଁ ଆବଶ୍ୟକ ୱାର୍କ ସାର୍ଟିଫିକେଟ୍ରେ ଡାକ୍ତର ବେହେରାଙ୍କର ଦସ୍ତଖତ ଆବଶ୍ୟକ ଥିଲା। ଅଭିଯୋଗ ଅନୁସାରେ ଏନ୍ଜିଓର ଜଣେ କର୍ମକର୍ତ୍ତା ଗତ ଜୁନ୍ ମାସରୁ ଏଥିପାଇଁ ଡାକ୍ତର ବେହେରାଙ୍କୁ ଅନୁରୋଧ କରିଆସୁଥିଲେ। ତେବେ ୱାର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବା ବଦଳରେ ଡାକ୍ତର ବେହେରା 30,000 ଟଙ୍କା ଦାବି କରିଥିବା ଭିଜିଲାନ୍ସ ଅଭିଯୋଗ କରିଛି। ତେବେ ବାରମ୍ବାର ଲାଞ୍ଚ ଦାବି ଏବଂ ହଇରାଣ ହେବା ପରେ ସମ୍ପୃକ୍ତ ଏନ୍ଜିଓ କର୍ମକର୍ତ୍ତା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଜାଲ ବିଛାଯାଇଥିଲା। ଆଜି ଏନ୍ଜିଓ କର୍ମକର୍ତ୍ତାଙ୍କଠାରୁ 30,000 ଟଙ୍କା ଗ୍ରହଣ କରୁଥିବା ସମୟରେ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଭିଜିଲାନ୍ସର ଟିମ୍ ଧରିଛି। ତାଙ୍କ ନିକଟରୁ ଲାଞ୍ଚ ବାବଦରେ ଦିଆଯାଇଥିବା ସମ୍ପୂର୍ଣ୍ଣ 30,000 ଟଙ୍କା ଜବତ କରାଯାଇଛି। ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଦିଗକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଡାକ୍ତର ବେହେରାଙ୍କ ସହିତ ସମ୍ପୃକ୍ତ ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ ଏବଂ ତଲାସି ଚାଲିଥିବା ଭିଜିଲାନ୍ସ କହିଛି। ଘଟଣାରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7 ଅନୁସାରେ ମାମଲା ରୁଜୁ ହୋଇଛି। ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଏ ଯେଉଁ ଡକ୍ଟର ସତ୍ୟଜିତ ବେହେରା ଯେତେବେଳେ କାଜୁଆଲିଟି ଇନଚାର୍ଜ ହେଲେ, ସେବେଠୁ ସେ ତାଙ୍କୁ ହଇରାଣ କରିବା ଷ୍ଟାର୍ଟ କଲେ। ତାଙ୍କଠୁ ପ୍ରତ୍ୟେକ ମାସ ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବା ପାଇଁ ବ୍ରାଇବ୍ ଡିମାଣ୍ଡ କଲେ। ଏଇଟା ସେ ବାରମ୍ବାର କରି ଆସୁଛନ୍ତି, ପାଖାପାଖି 4-5 ମାସ ହେଇଗଲାଣି। ସେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି, ପ୍ରଥମେ ସେ 5,000 ମାଗୁଥିଲେ, ତାପରେ ପୁଣି ବଢ଼େଇ ବଢ଼େଇକି, ତାପରେ ସେମାନେ ଆଉ ନ ଶୁଣିକି ସେ ତାଙ୍କୁ ବଢ଼େଇ ବଢ଼େଇ ଚାଲିଲେ। ଏବେ କହିଲେ ଯେ 15,000 ଟଙ୍କା ମାସକୁ ନହେଲେ ମୁଁ କୌଣସି ପ୍ରକାର ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବି ନାହିଁ। ତେଣୁ ସେ ବାଧ୍ୟ ହେଇକି ଆସିକିରି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଉ ସେ ଅନୁସାରେ ଆମେ ଭେରିଫାଇ କଲୁ। ସେଟା ତାର ସତ୍ୟତା ଜାଣିଲା ପରେ ଏଠୁ ତାପରେ ଆମେ ଗୋଟେ ଟ୍ରାପ୍ ଲେ କରିଥିଲୁ। ଆଜି ସେ ତାଙ୍କର ଅଫିସରେ, ଅଫିସ ଚାମ୍ବରରେ 30,000 ଟଙ୍କା ସେ ସଂସ୍ଥାଠାରୁ ନେବା ବେଳକୁ ଆମେ ତାଙ୍କୁ ଧରିଲୁ ଆଉ ତାଙ୍କ ପାଖରୁ ସେ 30,000 ଟଙ୍କା ଜବତ କରାଗଲା ଏବଂ ସେଇ ସମ୍ବନ୍ଧୀୟ ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଅଛି ସେଗୁଡ଼ା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଗଲା। ଆଉ ଟ୍ରାପ୍ ହେଲା ପରେ ତାଙ୍କର ଯେଉଁ କ୍ୱାର୍ଟର୍ସ ଯେଉଁ ଅଛି ସୈନିକ ସ୍କୁଲ ପାଖରେ ନ୍ୟୁ କଲୋନୀରେ ସେଠି ଏବଂ ତାଙ୍କର ଗୋଟେ ତିନି ମହଲା ଘର ଗୋଟେ ତିଆରି ଚାଲିଛି ବାଲିଅନ୍ତାରେ, ସେ ଘର ଏବଂ ଅଫିସ ଅନ୍ୟାନ୍ୟ ଜାଗାରେ ଆମର ଚଢ଼ଉ ଚାଲିଛି ଏପର୍ଯ୍ୟନ୍ତ। ଆଉ ସେଠୁ ଯେଉଁ କାଗଜପତ୍ର ବାହାରୁଛି ତାକୁ ଆମେ ଭେରିଫାଇ କରିବୁ। ତାଙ୍କର କହିବା କଥା, ତାଙ୍କ ବାପାଙ୍କର କ'ଣ କହିବା କଥା ତ ମୁଁ ଜାଣିନି, କିନ୍ତୁ ଏକ୍ୟୁଜ୍ ନିଜେ ଆଡମିଟ୍ କରୁଛି ଯେ ମୋର ସାର୍ ଭୁଲ ହେଇଛି, ମୁଁ ତାଙ୍କଠୁ ଲାଞ୍ଚ ନେଉଥିଲି ଆଉ ଆଜି ଧରା ହେଇଛି। ପ୍ରାୟ 8-10ଟା ଆକାଉଣ୍ଟ ବାହାରିଛି, ଯେଉଁ ଆକାଉଣ୍ଟ ଗୁଡ଼ାକୁ ଆମେ ତାର ଡିଟେଲ ଭେରିଫାଇ କଲେ, ତାର ସେୟାର ଫେୟାର ଭେରିଫାଇ କଲା ପରେ ଡିଟେଲ୍ସଟା ଜଣାପଡ଼ିବ।
ମୋ 3 ମାସ ହେଲା ସେଇ ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବାର ଦାୟିତ୍ୱ ମୋ ପୁଅକୁ ଦିଆଗଲା। ପୁଅ ଆସିକି ମୋତେ କହିଲା। ମୁଁ କହିଲି ଏଇଟା ସିରିୟସ୍ କଥା। ମୁଁ କହିଲି ତୁମେ ଆଗେ 30 ଜଣଙ୍କ 30 ଜଣ ଷ୍ଟାଫଙ୍କୁ ଆଗେ ଦେଖ, ତାପରେ ଜାଣ। ଦେଖିଲା ବେଳକୁ 19 ଜଣ ସେ ସେଇ ଦିନରୁ ଦେଇ ଆସିଲା। 19 ଜଣଙ୍କୁ ଦବ ୱାର୍କ ସାର୍ଟିଫିକେଟ୍ରେ 10 30 ଜଣଙ୍କୁ 30 ଜଣ ଦେଇଛି ବୋଲି ଜବରଦସ୍ତ ଦସ୍ତଖତ କରିବା ପାଇଁ କହିଲା। ଇଏ ସେଠୁ କଲା ନାହିଁ। ତେଣୁ ପ୍ରଥମ ମାସ ସେ 10-12 ହଜାର ଟଙ୍କା ଦେଲା ମୋ ପୁଅକୁ ଯେ ଆଜ୍ଞା ନିଅନ୍ତୁ। ପୁଅ ନେଲା ନାହିଁ। ଦ୍ୱିତୀୟ ମାସ ନା କ'ଣ ଏମିତି 15,000 ଦେଲା, ନେଲା ନାହିଁ। ସେତେବେଳେ ସେଠୁ ସିଏ ସେଠୁ 2 ଜଣ କଥାବାର୍ତ୍ତା ହେଲେ। ସିଏ କହିଲା ଯେ, କହିଲା ନାଇଁ ଆଜ୍ଞା, ଏଟା ଠିକ୍ ହେଉନି, ଆପଣ ଇଏ କରୁଛନ୍ତି ନା, ମୁଁ ନେଇପାରିବି ନାହିଁ, ଆସନ୍ତୁ ଆଗେ ଡେପୁଟି ସୁପରିଟେଣ୍ଡେଣ୍ଟକୁ ଆମେ ଭେଟିବା, ସିଏ କ'ଣ କରିଥିଲେ। କାହିଁକିନା ତା ପୂର୍ବରୁ ଡେପୁଟି ସୁପରିଟେଣ୍ଡେଣ୍ଟ ଚାର୍ଜରେ ଥିଲେ। ଆଜି ସେଇ ହିସାବରେ ତାକୁ କୁହାହେଇଥିଲା, ପୁଅ କହିଥିଲା ମୁଁ ଆଜି ଆସିବି, ଆମେ ଯିବା ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପାଖରେ କଥା ହେବା, କାହିଁକି ଆପଣ 30 ଜଣ ମୋର ଦରମା ନେଉଛନ୍ତି, 19 ଜଣ କାହିଁକି ଷ୍ଟାଫ୍ ଦେଉଛନ୍ତି। ପୁଅ ଭାବିଥିଲା ମୁଁ ସେ ଟଙ୍କା ଧରିକି ଯିବି, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପାଖରେ କହିବି ଯେ ସାର୍, ଇଏ ଯେଉଁ 30,000 ଟଙ୍କା ଦେଉଛନ୍ତି, କାହିଁକି ଦେଉଛନ୍ତି? ନା ଏଇ ପାଇଁ ଦେଉଛନ୍ତି, ମୁଁ ତ ଏଇଟା କରିପାରିବିନି, ଆପଣ ଏ ଟଙ୍କା ନିଅନ୍ତୁ।